କାର୍ଯ୍ୟ 5.1, ଯେଉଁଥିରେ କି ପରିମେୟ ସଂଖ୍ୟା ବିଷୟରେ ପଢ଼ିବା। ପ୍ରଥମେ ଧନାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା ଓ ପରିମେୟ ସଂଖ୍ୟା କ'ଣ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ପରିମେୟ ସଂଖ୍ୟା କ'ଣ। ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ପି ଲବ କ୍ୟୁ ହର, ଅର୍ଥାତ୍ ଆମେ ସେ ସଂଖ୍ୟାକୁ ଭଗ୍ନାଂଶ ଆକାରରେ ଲେଖିପାରିବା, ତାହା ହେଉଛି ପରିମେୟ ସଂଖ୍ୟା। 1, 2, 3 ଏ ପ୍ରତ୍ୟେକ ଗୋଟେ ଗୋଟେ ପରିମେୟ ସଂଖ୍ୟା, ତାମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, କାରଣ ଏ ସବୁ ସଂଖ୍ୟା ତଳେ ଗୋଟେ ଅଦୃଶ୍ୟ 1 ଅଛି। 2 by 1, 3 by 1, ସେମିତି 2 by 3, 4 by 5, 7 by 9, ଏସବୁ ମଧ୍ୟ ହେଉଛି ଗୋଟେ ଗୋଟେ ପରିମେୟ ସଂଖ୍ୟା। 0 ବାଇ 8, ଯାହାର ମୂଲ୍ୟ ହେଉଛି 0, ତେଣୁ 0 ବାଇ 8 ମଧ୍ୟ ପରିମେୟ ସଂଖ୍ୟା। 8 ବାଇ 0 ହେଲେ ତାର ଅର୍ଥ ହେଇଯିବ ନିରର୍ଥକ। ଶୂନ ତଳେ କୌଣସି ସଂଖ୍ୟା ଥିଲେ ତାର ମୂଲ୍ୟ 0, ଯିଏକି ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ଏବେ ଦେଖିବା ଧନାତ୍ମକ ପରିମେୟ ସଂଖ୍ୟା କ'ଣ। ଆମେ ଆଗରୁ ଜାଣିଛେ ଧନାତ୍ମକ ମାନେ ପ୍ଲସ୍ ଚିହ୍ନ ଥିବ, ଋଣାତ୍ମକ ମାନେ ମାଇନସ୍ ଚିହ୍ନ ଦିଆହେଇଥିବ। ମାଇନସ୍ ସରି +3/2, 1/2, ଯେଉଁଠି ଯୁକ୍ତ ଚିହ୍ନ ଦିଆହେଇଥିବ କିମ୍ବା କିଛି ଦିଆହେଇନଥିବ, ସେସବୁ ହେଲା ଧନାତ୍ମକ ସଂଖ୍ୟା। କିମ୍ବା ଦୁଇଟା ମାଇନସ୍ ଚିହ୍ନ ଥିଲେ, ଲବ ବି ମାଇନସ୍ ହର ବି ମାଇନସ୍, ସେ ଜାଗାରେ ଆମେ ତାକୁ ଧନାତ୍ମକ ସଂଖ୍ୟା କହୁ। ଏବେ ଦେଖିବା ଏସବୁ ହେଲା ଧନାତ୍ମକ ପରିମେୟ ସଂଖ୍ୟା। ଆଉ ଦୁଇଟା ଲେଖୁଛି, 15 ବାଇ 12, 13 ବାଇ 18, ଯେତେ ବଡ଼ ହଉ ସାନ ହଉ ସେମିତି କିଛି ନାହିଁ, ପ୍ଲସ୍ ଚିହ୍ନ ଥିବ କିମ୍ବା ଉଭୟ ମାଇନସ୍ ହେଲେ ଧନାତ୍ମକ। ଋଣାତ୍ମକ ଦେଖିବା, -1/2, -3/9, ଗୋଟିଏ ସଂଖ୍ୟାରେ ମାଇନସ୍ ଚିହ୍ନ ଥିବ, ଲବରେ ହଉ କିମ୍ବା ହରରେ ହଉ, ସେ ହେଲା ଋଣାତ୍ମକ ପରିମେୟ ସଂଖ୍ୟା। ଏବେ ଆମେ ଅନୁଶୀଳନୀର 1 ନମ୍ବର ଆରମ୍ଭ କରିବା, ଧନାତ୍ମକ ପରିମେୟ ସଂଖ୍ୟା। ପ୍ରଥମ ସଂଖ୍ୟାଟି 5/5 ଧନାତ୍ମକ, ଦ୍ୱିତୀୟଟି 2/9 ସେ ମଧ୍ୟ ଧନାତ୍ମକ, ତାପରଟି 3/-5 ସେ ହେଲା ଋଣାତ୍ମକ ପରିମେୟ ସଂଖ୍ୟା, ତାପରଟି 5/12 ସିଏ ହେଲା ଧନାତ୍ମକ, ଦୁଇଟା ଯାକ ମାଇନସ୍, -3/17 ସିଏ ମଧ୍ୟ ଧନାତ୍ମକ, -25/-6 ସିଏ ମଧ୍ୟ ଧନାତ୍ମକ ପରିମେୟ ସଂଖ୍ୟା। 1 ନମ୍ବରଟା ମୁଁ କରୁଛି, ଯିଏ ଗୋଟିଏ ମାଇନସ୍ ଏସବୁ ହେଲେ ଋଣାତ୍ମକ ପରିମେୟ ସଂଖ୍ୟା। -5/6 ଏସବୁ ହେଲେ ଋଣାତ୍ମକ ପରିମେୟ ସଂଖ୍ୟା। 2 ନମ୍ବର, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ସେମାନଙ୍କର ପ୍ରାମାଣିକ ରୂପରେ ପ୍ରକାଶ କର। ପ୍ରାମାଣିକ ରୂପ ଅର୍ଥ ଲଘିଷ୍ଠ ରୂପ। 3 ନମ୍ବର ମଧ୍ୟ ଠିକ୍ ସେଇଭଳିଆ ଲେଖା ହେଇଛି, ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକ ଲେଖ। ପ୍ରାମାଣିକ ରୂପ ଅର୍ଥ ଆମେ ଯେମିତି ଭଗ୍ନାଂଶକୁ ଲଘିଷ୍ଠ ରୂପ କରୁ, ସବୁଠାରୁ ସାନ ସଂଖ୍ୟା। ଏଠି ଠିକ୍ ସେଇଭଳିଆ କ'ଣ କରିବା, ଲବ ହରର ଗସାଗୁ ବାହାର କରିଦେବା, ଗସାଗୁକୁ ଲବରେ ହରିବା, ହରରେ ହରିବା, ତାପରେ ଯାହା ବାହାରିବ ସେ ହେଲା ସବୁଠାରୁ ସାନ ରୂପ ବା ଲଘିଷ୍ଠ ରୂପ ବା ପ୍ରାମାଣିକ ରୂପ। 22 ଆଉ 55ର ଗସାଗୁ ବାହାର କରିବା। 11 କାଟିଲେ 11 ଦୁଣେ 22, 11 ପଞ୍ଚା 55, ଆଉ ତ କୋଉଥିରେ କଟିବନି, ତେଣୁ 11 ହେଲା ଗସାଗୁ। ଏଠି ଲେଖା ହେବ 22 ଆଉ 55ର ଗସାଗୁ ସମାନ 11। ଏବେ ସେ 11କୁ ହରଣ କରିବା ଲବରେ ଆଉ ହରରେ। ଉପରେ ହରିଲେ -2, 55କୁ 11ରେ ହରିଲେ 5, ତାମାନେ -2 ବିଭକ୍ତକ 5 ହେଲା ପ୍ରାମାଣିକ ରୂପ। ଏଠି ଲେଖିଦେବା ସାଇଡ଼ରେ 22 ଓ 55ର ଗସାଗୁ ସମାନ 11। 6 ନମ୍ବର କରିବା, 16 ବିଭକ୍ତକ -24। ଏଠି ମଧ୍ୟ ସେମିତି 16 24ର ଗସାଗୁ ବାହାର କରିବା। ଗସାଗୁ ତୁମେ ମୁହେଁ ମୁହେଁ ମଧ୍ୟ ବାହାର କରିପାରିବ, 8 ଦୁଣେ 16, 8 ତିରି 24, ଆଉ କେହି କଟିବେନି, ନହେଲେ ସାଇଡ଼ରେ ବାହାର କଲେ ମଧ୍ୟ ଚଳିବ। 16 24 8ରେ କାଟିଲେ, ନହେଲେ 4 ଚଉ 16, 4 16 24, ପୁଣି 2ରେ କାଟିଲେ 2 ଦୁଣେ 4, 2 ତିରି 6, ଆଉ କେହି କଟିବେନି। ଗସାଗୁ ହେଲା 4 ଦୁଣେ 8। 16କୁ 8ରେ ଭାଗ କଲେ 2, ତଳଟା ହେଲା -3, ତାମାନେ 2 ବାଇ -3 ହେଲା ପ୍ରାମାଣିକ ରୂପ। ଏଠାରେ ଲେଖିବା ଗସାଗୁ 8। ଗ ନମ୍ବର 77 ଆଉ 132। ଏଠି ମଧ୍ୟ ଠିକ୍ ସେଇଭଳି 77 ଆଉ 132ର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ହେଲା 11, 77କୁ 11 ଧରିଲେ 7, ତଳଟାରେ ହରିଲେ 11 କେ 11 ପଡ଼ିଲା 2 22 ହେଲା 12। ଆମେ ଏଠି ଲେଖିଦେବା ତଳେ 77 ଓ 132ର ଗସାଗୁ ସମାନ 11। ସରିଲା। ଘ ନମ୍ବର 64 ବିଭକ୍ତକ 24। ଏଠି ମଧ୍ୟ ଠିକ୍ ସେଇଭଳି 64 ଆଉ 24ର ଗସାଗୁ ନିର୍ଣ୍ଣୟ କରିବା।
ଲବରେ ଭାଗ କରିବା, ହରରେ ଭାଗ କରିବା। ତୁମେମାନେ ପିଲାମାନେ ମନେ ମନେ ମଧ୍ୟ ହିସାବ କରିପାରିବ। 8 ତିରି 24, 8 ଅଷ୍ଟା 64, 3 8 ଆଉ କଟିବନି, ତେଣୁ ଗସାଗୁ ହେଲା 8। ନହେଲେ ବାହାର କଲେ ମଧ୍ୟ ସାଇଡ଼୍ରେ ହେବ। ଏଠି ଲେଖାଯିବ 64 ଆଉ 24ର ଗସାଗୁ ସମାନ 8। ତେଣୁ 8 ବିଭକ୍ତକ 3 ଆମର ଏଠି ବାହାରିଲା ପ୍ରାମାଣିକ ରୂପ। ନୂଆ ନମ୍ବର 27 ଆଉ 15, ଆକୁ ମଧ୍ୟ ବାହାର କରିବା। 3 ନୂଆ 27, 3 ପଞ୍ଚା 15, ଆଉ କଟିବ ନାହିଁ, ତେଣୁ ଗସାଗୁ ହେଲା 3। ମାଇନସ୍ 27 ବିଭକ୍ତକ ମାଇନସ୍ 15 ହରଣ ଉପରେ 3 ଭାଗ କରାହେବ, ତଳେ 3 ଭାଗ କଲେ ଉପରେ ହେବ ମାଇନସ୍, ତଳେ ହେଲା ମାଇନସ୍ 5। ମାଇନସ୍ 9 ବିଭକ୍ତକ ମାଇନସ୍ 5 ହେଲା ଆମର ଏଠାରେ ସଂଖ୍ୟା। ମାଇନସ୍ ପ୍ଲସ୍ କିଛି କନଫ୍ୟୁଜ୍ ହେବନି, ଯଦି ମନ ନ ପଡ଼ିବ ତୁମର ପ୍ରଥମ ଚାପ୍ଟରରେ ପୂର୍ଣ୍ଣ ସଂଖ୍ୟାର ହରଣ ଗୁଣନ ପଢ଼ାଯାଇଛି, ସେ ଚାପ୍ଟରଟି ତୁମେ ଦେଖିପାରିବ। ଲବହର ଯେଉଁଠି ଉଭୟ ମାଇନସ୍ ହେଇଥାଏ ସେଇ ଜାଗାରେ ଉତ୍ତର ଆମର ଉଭୟ ମାଇନସ୍ ହେଲେ ସେ ପ୍ଲସ୍ ହେବ, ଯିଏକି ଧନାତ୍ମକ ହିସାବରେ ହିସାବ କରାଯିବ। ତେଣୁ ମାଇନସ୍ 9 ମାଇନସ୍ 5 ହେଲେ ପ୍ଲସ୍ 9 ବାଇ ପ୍ଲସ୍ 5। ତଳେ ଲେଖିଦେବା 27 15 ଗସାଗୁ 3। ଏବେ 3 ନମ୍ବର ମାଇନସ୍ 55 ବାଇ ମାଇନସ୍ 27ର ପ୍ରାମାଣିକ ରୂପ। ପ୍ରାମାଣିକ ରୂପ ଲେଖିବା। ଏଠି ମଧ୍ୟ ଠିକ୍ ସେଇଭଳି ସୋପାନ ଗୁଡ଼ିକ ଲେଖିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ ଲେଖିବା 55 ଆଉ 27ର ଲସାଗୁ ବାହାର କରିବା। ତେଣୁ ମାଇନସ୍ 1 ଦ୍ୱାରା 55, ମାଇନସ୍ 55 ଆଉ ମାଇନସ୍ 27କୁ ଭାଗ କରିବା, କାରଣ ମାଇନସ୍ 55 ଆଉ ମାଇନସ୍ 27 ବା ଖାଲି 55 ଆଉ 27 ତାକୁ କାଟିଲେ ତାର ଗସାଗୁ 1 ହେବ, କାରଣ କେହି କାହା ସାଙ୍ଗରେ ଏଠାରେ ଛିଣ୍ଡିବେ ନାହିଁ। ମାଇନସ୍ 55କୁ ହରଣ କଲି ମାଇନସ୍ 1ରେ, ମାଇନସ୍ 27କୁ ହରଣ କଲି ମାଇନସ୍ 1ରେ, ଉପରେ ହେଲା 55, ତଳେ ହେଲା ସେଇ 27। ତେଣୁ ଆମେ ଏଠାରେ ପ୍ରାମାଣିକ ରୂପ ପାଇଲେ 55 ବାଇ 27। 4 ନମ୍ବର, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦେଖାଅ। ତୁମର ଏଇ ସପ୍ତମ ଶ୍ରେଣୀ ବୀଜ ଏଇ ଗଣିତ ବହିର ପ୍ରଥମ ଚାପ୍ଟରରେ ଆମେ ଏଇଟା ଜାଣିଛେ କେମିତି ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଆମେ ଦର୍ଶେଇବା। ଏଇଠି ସେଇ ଜିନିଷଟା ଆଉ ଟିକେ ବୁଝିବା। 2/3 ଲେଖାଯାଇଛି। ଆମେ ଷଷ୍ଠ ଶ୍ରେଣୀରେ ମଧ୍ୟ ଏଇଟା ପଢ଼ିଛେ। 2/3 ଅର୍ଥ 3 ଭାଗରୁ 2 ଭାଗ। ଏହା କାହା ମଧ୍ୟରେ ଆସିବ? 0 ଆଉ 1 ମଧ୍ୟରେ। ଆମେ ଆଗରୁ ଜାଣିଛେ ଯେତେକ ପ୍ରକୃତ ଭଗ୍ନାଂଶ, ମାନେ ଯାହାର ଲବ ସାନ ହର ବଡ଼, ସେ ସବୁ 0ରୁ +1 ଭିତରେ ଆସନ୍ତି। ଆଉ ଯଦି ସେଗୁଡ଼ାକ ନେଗେଟିଭ୍ ହେବ, ମାନେ ମାଇନସ୍ ଥିବ, ତାହେଲେ ବାଁ ପଟକୁ ସେମିତି 0ରୁ -1 ଭିତରେ ଆସିବେ। ତେଣୁ 0ରୁ 1 ଭିତରେ ଏଇଟା ଆସିବ। ଆମେ କ'ଣ କରିବାକୁ 3 ଭାଗ କରିଦେବା। 3 ଭାଗରୁ ଯିଏ 2 ଭାଗ, ସେଇଠି ହେଲା 2/3। ସେଇ ଜାଗାରେ ମୁଁ ଲେଖିଲି 2/3। ଏବେ ତାକୁ ନାଁ ଦେଇଦେବା ଓ ଏ ବି ସି ଡି, ଯେମିତି ତୁମ ଇଚ୍ଛା ତୁମେ ଦେବ। 2/3 ଉପରେ ପି ଲେଖିଲି, ତେଣୁ ପି ସୂଚିତ ଜାଗାଟା ହେଉଛି ଆମର କ'ଣ? 2/3। ଏଟା ଭଲସେ ମନେ ରଖିବ, ସବୁବେଳେ ପ୍ରକୃତ ଭଗ୍ନାଂଶଟା 0ରୁ 1 ଭିତରେ ଆସିବ, ଆଉ ଯଦି ସେଇଟା ଋଣାତ୍ମକ ହେଇଥିବ ତାହେଲେ 0ରୁ ମାଇନସ୍ ଭିତରେ ଆସିବ। ସଂଖ୍ୟା ରେଖାରେ ପି ସୂଚକ ବିନ୍ଦୁ 2/3 ହେବ। ଆମେ ମନେ ରଖିବା ଏଠି ଆଉ ଗୋଟେ କଥା, ପ୍ରକୃତ ଭଗ୍ନାଂଶ ହେଲେ 0ରୁ +1 ଭିତରେ, ଋଣାତ୍ମକରେ ସେଇ ପ୍ରକୃତ ହେଲେ 0ରୁ -1 ଭିତରେ, ଆଉ ବାକି ଅପ୍ରକୃତତିକ ସଂଖ୍ୟା ଭିତରେ ଲେଖାଯିବ। ତାପର ନମ୍ବରଟା କରିବା -4/9। ଇଏ ମଧ୍ୟ ସେଇ ପ୍ରକୃତ ଭଗ୍ନାଂଶ, କିନ୍ତୁ ଏହା ଋଣାତ୍ମକ, ତେଣୁ ଏହା 0ରୁ -1 ଭିତରେ ରହିବ। ତେଣୁ -1 ଏପଟେ 0, ମଝିରେ ରହିଲା -4/5। ଏବେ ଏଇଟାକୁ ଆମେ ସଂଖ୍ୟା ରେଖାରେ କେମିତି ଲେଖିବା? ଯେହେତୁ ମୋର ନେଗେଟିଭ୍ ଉପରେ ଲେଖିବାର ଅଛି, ମାଇନସ୍ ଉପରେ, ତେଣୁ ମୁଁ ପ୍ଲସ୍ ପଟକୁ କେବଳ 1 ଲେଖିଲି, ମାଇନସ୍ ପଟେ ଅଧିକା ସଂଖ୍ୟା ଲେଖିଲି। -4/5 ମାନେ 5 ଭାଗରୁ 4 ଭାଗ। ତେଣୁ 0ରୁ -1କୁ 5 ଭାଗ କରିବି, 4 ଭାଗରେ ଗାର ଦେବି। 1 2 3 4 5, 5 ଭାଗ ହେଲା। 4 ଭାଗ ଯେଉଁଠି ହେବ ଓ ଏ ବି ସି ଆଉ ପି ଦେଇଦେଲି, ଯେଉଁଟା ଆମର ଦରକାର ଜାଣିବା ପାଇଁ। ତଳେ ଲେଖିଦେବା ସଂଖ୍ୟା ରେଖାରେ ପି ସୂଚକ -4/5 ହେବ। ପର୍ଯ୍ୟନ୍ତ ଆମେ ଆସିବା। 3 ଭାଗ କଲେ, 3 ଭାଗରୁ ଯେଉଁଠି ଆମକୁ 2 ଭାଗ ହେଉଛି ଶୂନଠାରୁ ହିସାବ କଲେ, ସେଇଠି ଦେବା ଚିହ୍ନ। -2ର ପୂର୍ଣ୍ଣ 2 ବିଭକ୍ତକ 3। ଓ ଏ ବି ସି ଏବେ ସବୁ ନାଁ ଦେଇଦେବା, ଯାହା ତୁମ ଇଚ୍ଛା ତୁମେ ଦେଇପାରିବ, ଏକ୍ସ ୱାଇ ଜେଡ଼୍ ଦେଇପାରିବ। ପି ଲେଖିଦେବା ସୂଚକ ବିନ୍ଦୁ ପାଖରେ। ଏବେ ଲେଖିଦେବା ତଳେ ଉତ୍ତର, ପି ସୂଚକ ବିନ୍ଦୁ ମାଇନସ୍ 2.2 ବିଭକ୍ତକ 3 ହେବ। ତାପରେ ନମ୍ବର କରିବା ଘ ନମ୍ବର, 5 ବିଭକ୍ତକ 2। ଏଠି ମଧ୍ୟ ସେମିତି ଅପ୍ରକୃତ ଭଗ୍ନାଂଶ। ତେଣୁ ଆମେ କ'ଣ କରିବା? ସଂଖ୍ୟା ରେଖାଟି ଅଙ୍କନ କରିବା, ଯେଉଁଥିରେ କି ଆମେ ପ୍ଲସ୍ ଆଡ଼କୁ ଅଧିକା ସଂଖ୍ୟା ଲେଖିବା, ମାଇନସ୍ ଆଡ଼େ ଗୋଟିଏ ସଂଖ୍ୟା ଲେଖିଲେ ଚଳିବ, ନହେଲେ ନାହିଁ। +1, +2, +3, 2 ଆଉ 3, 2 3, 2.1 ବିଭକ୍ତକ 2 ହେବ। ଆଶା କରୁଛି ପିଲାମାନେ।